ଯେଉଁଭଳି ଭାବରେ ଗୋଟେ ବିସ୍ଫୋରଣ ଆଜି ସକାଳ 10ଟା 45 ସମୟରେ ଆଖପାଖ ତିନୋଟି ଜିଲ୍ଲା ଯାଜପୁର, ଭଦ୍ରକ ଆଉ କେଉଁଝର, ଏ ତିନୋଟି ଜିଲ୍ଲାର ବାସିନ୍ଦା ଅନୁଭବ କରିଛନ୍ତି। 100 କିଲୋମିଟର ପାଖାପାଖି ଏହି ପ୍ରଚଣ୍ଡ ଶବ୍ଦଟି ଶୁଣିବାକୁ ମିଳିଥିଲା। କ'ଣ ଥିଲା ଏହି ପ୍ରଚଣ୍ଡ ଶବ୍ଦ ଯେଉଁଟାକି ଲୋକମାନେ ଶୁଣିଥିଲେ, ଅନୁଭବ କରିଥିଲେ? ତ ସେ ନେଇକି ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ୟା ପୂର୍ବରୁ ଆମ ପ୍ରତିନିଧିମାନେ ଲଗାତାର ମଧ୍ୟ ଆମକୁ ସୂଚନା ଦେଉଥିଲେ। କିନ୍ତୁ ଯଦିଓ ଏ ନେଇକି ବର୍ତ୍ତମାନ ସମୟରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରୁନି ଯେ ଏ ଶବ୍ଦ କେଉଁଠୁ ହେଲା, କିନ୍ତୁ ସେଇ ସମୟରେ ସକାଳ 10:30 ବେଳେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଯାଜପୁରର ଧନେଶ୍ୱର ଛକ ରହିଛି, ସେଇ ଛକ ନିକଟରେ ଗୋଟେ କବାଡ଼ି ଗୋଦାମରେ ନିଆଁ ଲାଗିଥିଲା। କିନ୍ତୁ କବାଡ଼ି ଗୋଦାମର ମାଲିକଙ୍କ କହିବା କଥା ହେଉଛି ସେଥିରେ କେବଳ ପ୍ଲାଷ୍ଟିକ୍ ଜିନିଷ ରହିଥିଲା, ସେମିତି କିଛି ଗୋଟେ ବିସ୍ଫୋରଣ, ଏତେ ପ୍ରଚଣ୍ଡ ବିସ୍ଫୋରଣ ହେଲା ଭଳି ଜିନିଷ ନଥିଲା। ଆଉ ଗୋଟିଏ ପଟେ ଏଇ ଯେଉଁ ଶବ୍ଦ କଥା ଆମେ ଆଲୋଚନା କରୁଥିଲେ, ଏମିତି ଗୋଟିଏ ଶବ୍ଦ 2020 ମସିହାରେ ବେଙ୍ଗାଲୁରୁରେ ମଧ୍ୟ ଲୋକମାନେ ଅନୁଭବ କରିଥିଲେ। ଆଉ ସେହି ସମୟରେ ଯଦି ଆମେ ଦେଖିବା, ତାହେଲେ ପରବର୍ତ୍ତୀ ସମୟରେ ସେଠାକାର ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଶବ୍ଦ କେଉଁଠୁ ଆସିଥିଲା ବୋଲି। କିନ୍ତୁ ଏସବୁ ଭିତରେ ଯେତେବେଳେ ଅଚାନକ ଗୋଟେ ବଡ଼ ବୋମା ବିସ୍ଫୋରଣର ଶବ୍ଦ ଆସୁଛି, ଗୋଟେ ପ୍ରଚଣ୍ଡ ଶବ୍ଦ ହେଉଛି, ଲୋକମାନେ ଡରିକି ସେମାନେ ବାହାରକୁ ପଳେଇ ଆସିଥିଲେ, ଘର ବାହାରକୁ ପଳେଇ ଆସିଥିଲେ, କାରଣ କିଛି ସମୟ ପାଇଁ ଥରି ଉଠିଥିଲା ସବୁକିଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଆନ୍ଦପୁର, କେଉଁଝର ଆନ୍ଦପୁରର ଜଣେ ବାସିନ୍ଦା ଅଶୋକ ସିଂ ଅଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କଠାରୁ ଜାଣିବା। ତେବେ ଅଶୋକ ବାବୁ, ଯେଉଁ ଆଜି ଗୋଟେ ପ୍ରଚଣ୍ଡ ଶବ୍ଦ ସମସ୍ତେ ଅନୁଭବ କରିଛନ୍ତି, ଭଦ୍ରକ, ଯାଜପୁର ଆଉ କେଉଁଝରର କିଛି ଲୋକ, ଯାହାକି 100 କିଲୋମିଟର ମଧ୍ୟରେ ଏ ଶବ୍ଦଟି ଶୁଣାଯାଇଛି, ଆପଣ ଏ ଶବ୍ଦ ଶୁଣିଛନ୍ତି?
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, ଏକ୍ଜାକ୍ଟଲି କହିବେ କେତେବେଳେ ଏ ଘଟଣା ହେଲା, ଆପଣ କ'ଣ କରୁଥିଲେ, ମାନେ ସେଇ ସମୟର ସେ ଅନୁଭୂତିଟା ଆମକୁ କହିବେ କି?
ମ୍ୟାଡ଼ାମ, ଆକ୍ଚୁଆଲି ସେତେବେଳେ ତ ଆମେ ଘରେ ଥିଲୁ। ମାନେ ହେଇଗଲାଣି ପାଖାପାଖି ଅଧଘଣ୍ଟା ପାଖାପାଖି ହେଇଗଲାଣି। ସେଟା ବହୁତ ଜୋରରେ ଗୋଟେ ସାଉଣ୍ଡ ହେଲା, ଯେମିତି କି ଘରର ୱିଣ୍ଡୋ ସବୁ ଭାଇବ୍ରେସନ, ଗ୍ଲାସ ୱିଣ୍ଡୋ ଯୋଉ ଲାଗିଛି ସେ ଭାଇବ୍ରେଟ। ଆମେ ପ୍ରଥମେ ଡରି ଯାଇଥିଲୁ, ପ୍ରଥମେ ଭାବିଲୁ ଭୂମିକମ୍ପ ହେଇଛି, କିନ୍ତୁ ଗୋଟେ ସାଉଣ୍ଡ ଏତେ ଜୋର ହେଲା, ତାପରେ ହିଁ ଲୋକ ସବୁ ବାହାରକୁ ପଳେଇ ଆସିଲେ। ଆଉ ବାହାରେ ଆସିକି ସବୁ କଥା କିନ୍ତୁ ଜଣା ପଡ଼ିଲାନି, ଏପର୍ଯ୍ୟନ୍ତ କ୍ଲିୟର ଆମେ ବି ହେଇପାରିଲୁନି ଆକ୍ଚୁଆଲି ଘଟଣାଟା କଣ।
ଆଜ୍ଞା, ତ ଯେତେବେଳେ ହେଲା ଆପଣମାନେ ସମସ୍ତେ ଡରିକି ଘର ବାହାରକୁ ପଳେଇ ଆସିଲେ। କେତେ ସମୟ ଆଜ୍ଞା, କେତେ ସମୟ ଅନୁଭବ କଲେ ଏଇଟା?
ହଁ। ଓ ସାଉଣ୍ଡଟା ତ ସମ୍ ସେକେଣ୍ଡର ଥିଲା।
ହଁ, sound।
But ତାପରେ ଗୋଟେ ମାନେ ଯେମିତି ଏରୋପ୍ଲେନ ଫେରୋପ୍ଲେନ ଗଲେ ଗୋଟେ ଅଲଗା ସାଉଣ୍ଡ ଗୋଟେ ହୁଏ, ସେମିତି ଗୋଟେ ସାଉଣ୍ଡଟା ଫିଲ୍ ହେଲା ତା 2-3 ସେକେଣ୍ଡ, 4-5 ସେକେଣ୍ଡ ପର୍ଯ୍ୟନ୍ତ।
ଆଜ୍ଞା, ଆପଣ ଆଗରୁ କେବେ ସେମିତି ଅନୁଭବ କରିଛନ୍ତି ନା ଏଇଟା ପ୍ରଥମ ଥର ଏମିତି ଅନୁଭବ କଲେ?
ନା, ଏମିତି ଏତେ ଜୋର ସାଉଣ୍ଡ ଆଉ ଆଗରୁ ଭୂମିକମ୍ପ ହେଇଛି, ବଟ୍ ଏଇ ଯୋଉ ସାଉଣ୍ଡ ସହିତ ଏଇଟା ଫିଲ୍ କରିନଥିଲି।
ଆଜ୍ଞା, 2015 ମସିହାରେ ଯେତେବେଳେ ନେପାଳରେ ଯେଉଁ ଭୂମିକମ୍ପ ହୋଇଥିଲା, ଆପଣ ଜାଣିଥିବେ ଯେ କେତେ କ୍ଷତି ଘଟେଇଥିଲା ମାନେ ନେପାଳର। ତ ସେତେବେଳେ ଯେତେବେଳେ ମାନେ ଗୋଟେ ଭୂମିକମ୍ପଟା ହେଇଥିଲା, ଗୋଟେ ଶବ୍ଦ ସମସ୍ତେ ଶୁଣିଥିଲେ, ଗୋଟେ ଘରର ହେଇକି ଶବ୍ଦଟେ ଜୋରେ ସମସ୍ତେ ଅନୁଭବ କରିଥିଲେ ପ୍ରାୟ। ତ ସେଇଭଳି ଆପଣ ଅନୁମାନ କରୁଛନ୍ତି କି ଯେ ଏଇଟା ଭୂମିକମ୍ପ ବୋଲି କହିବେ ନା ନାଇଁ ଆଉ କିଛି ଶବ୍ଦ ବୋଲି ଆପଣ କହିବେ?
ଆଜ୍ଞା।
ମାନେ
ସେଇଟା ତ 100% ମ୍ୟାମ୍ ଜଣା ପଡିନି କି ମତେ ହିଁ ଭୂମିକମ୍ପ ମ୍ୟାଡାମ ହେଇଥିଲେ ତ ଅଲଗା ଟାଇପର, ମାନେ ଏଇଟା କିନ୍ତୁ ଏଠି ଗ୍ଲାସ ଗୁଡା ଭାଇବ୍ରେଟ, ଯେମିତି ବହୁତ ଜୋର ସାଉଣ୍ଡ ହେଲେ ଗୋଟେ ଭାଇବ୍ରେଟ କ୍ରିଏଟ ହୁଏ, ସେଇ ସାଉଣ୍ଡଟା ହିଁ କ୍ରିଏଟ ହେଲା। ଆଉ ସାଉଣ୍ଡ ବି ବହୁତ ଜୋରେ ଥିଲା।
ଆଚ୍ଛା, ମାନେ ଯେମିତି ଗୋଟେ କୋଉଠି ଗୋଟେ ବଡ ବିସ୍ଫୋରଣ ହେଲେ ଯେମିତି ସବୁ ଥରି ଉଠେ।
ହଁ।
ସେଇଭଳିଆ ଅନୁଭବ ହେଲା। ତ ମାନେ ତାପରେ ଆପଣ ମାନେ କିଛି ମାନେ ବର୍ତ୍ତମାନ ସୁଦ୍ଧା କିଛି ଜାଣିପାରିଲେନି? ଆଖପାଖ ଲୋକମାନେ କାହାକୁ ପଚାରିଲେ ଯେ କ'ଣ ପାଇଁ ହେଇଥାଇପାରେ, କିଛି ଗୋଟେ ଅନୁମାନ କରିପାରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ଅନୁମାନ ତ ସେମିତି ମ୍ୟାଡାମ କିଛି କରିହଉନି, କିନ୍ତୁ ଘରୁ ଲୋକ ସବୁ ଭୟଭୀତ ହେଇକି ବାହାରକୁ ପଳେଇ ଆସିଥିଲେ। ସମସ୍ତଙ୍କ ଘରୁ, ଆମ ଘର ପାଖାପାଖି ଯେତିକି ଲୋକ ସବୁ ଆସିକି ସବୁ କଥା କଣ ହେଲା କଣ ହେଲା, କିନ୍ତୁ ଏପର୍ଯ୍ୟନ୍ତ ସିଓର କି କ୍ଲିୟର ହେଇପାରିନାହାନ୍ତି।
ଆଜ୍ଞା, ତ ଏବେ ଆପଣ ଘରକୁ ଗଲେଣି ନା ନାଇଁ, ଏବେ ବି ଡର ଲାଗୁଛି, ଭୟ ଅଛି ମନରେ?
ନା, ଏବେ ପାଖାପାଖି ଲୋକ ନର୍ମାଲ ହେଇଗଲେଣି, ବଟ୍ କିନ୍ତୁ କ୍ଲିୟର ହେଇନାହାନ୍ତି କୋଉଠି ହେଇଛି, କଣ ପାଇଁ ହେଇଛି, ସେମିତି ଜଣା ପଡୁନି।
ସେ ଯୋଉ ଶବ୍ଦଟା ଥିଲା ସେଇଟା ମାନେ କ'ଣ ଯେମିତି ଗୋଟେ ବେଳେ ବେଳେ ଆମେ ବହୁତ ଜୋରେ ଗୋଟେ ବୋମା ବିସ୍ଫୋରଣ ବା ଗୋଟେ ବହୁତ ଶବ୍ଦ କରିକି ଯୋଉ ବାଣ ଫୁଟେ ସେଇଭଳି ଥିଲା ନା ଜୋରେ ଘଡଘଡି ମାରିଲେ ଯେମିତି ସାଉଣ୍ଡ ହୁଏ ସେମିତି ଥିଲା?
Exactly.
ସାଉଣ୍ଡଟା କେମିତି ଥିଲା?
ନା। ନା, ଘଡଘଡି ଭଳି ନଥିଲା ମ୍ୟାଡାମ, ପୁରା ଏକ୍ଜାକ୍ଟଲି ଆପଣ ଯୋଉ କେମିତି କହିଲେ ଗୋଟେ ବୋମ୍ ଫୁଟେ, ଯେମିତି ଗୋଟେ ହେଭି ବୋମ୍ ଫୁଟିଲେ ଯୋଉ ଭାଇବ୍ରେଟଟା ହୁଏ, ସେଇ ଟାଇପର ହିଁ ଥିଲା।
ଆଚ୍ଛା, ତ ସେଇ ମୋମେଣ୍ଟରେ ଏବେ ମାନେ ସେ ଭୟଟା କିଛି ସମୟ ପାଇଁ ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଛୁ ଯେ ଯେତେବେଳେ ଅଚାନକ ଆପଣମାନେ ଏମିତି ଗୋଟେ ସାଉଣ୍ଡ ଶୁଣିଥିବେ, ଘରୁ ବାହାରକୁ ଆସିଥିବେ, କିଛି ସମୟ ପାଇଁ ଆପଣମାନେ ମାନେ ସେ ଦେହ ଥରି ଉଠିଥିବ। ତ ବର୍ତ୍ତମାନ ସମସ୍ତେ ସବୁ କିଛି ନର୍ମାଲ ହେଲାଣି ଆସ୍ତେ ଆସ୍ତେ?
ହଁ, ଏବେ ଟିକେ ଜଷ୍ଟ ନର୍ମାଲ, କିନ୍ତୁ ସେଇ ସମୟରେ ସମସ୍ତଙ୍କ ମନରେ ହିଁ ପୁରା ଭୟ ପଳେଇ ଆସିଥିଲା। ଏତେ ଜୋରେ ସାଉଣ୍ଡ।
ଆଜ୍ଞା, ସେ ଯୋଉ ବିସ୍ଫୋରଣଟା ହେଲା ସେ ମୋମେଣ୍ଟ ଯେମିତି ଆପଣ କହିଲେ କିଛି ସେକେଣ୍ଡ ପାଇଁ ଝରକା ଫରକା ସବୁ ଥରି ଉଠିଲା, କିଛି ଜିନିଷପତ୍ର ମାନେ ଟେବୁଲ ଉପରେ ବା କୋଉଠି ଗୋଟେ ଉଚ୍ଚ ସ୍ଥାନରେ ଥିବ ଖସି ପଡ଼ିଛି କି, ସ୍କ୍ରିନ୍ ବ୍ରିନ୍ ଖସି ପଡ଼ିଛି କି, ସେମିତି କିଛି ଦେଖିବ?
ନା, ସେମିତି ମ୍ୟାଡାମ ଆମ ଘର ତ ହେଇନି, କିନ୍ତୁ ପାଖାପାଖି ହେଇଥିବ ବୋଲି ମତେ ଫିଲ୍ ହଉଛି। ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସିଏ କହିଲା ଯେ ମୋର ଭାଇବ୍ରେଟ ହେଇକି ଯୋଉ ଷ୍ଟେସନାରୀ ଦୋକାନ ରଖିଛି, ସେ ଗିଫ୍ଟ ଆଇଟମ ରଖେ। ସେ ତାର କପ୍ ପ୍ଲେଟ୍ ଫପ୍ ପ୍ଲେଟ୍ ସବୁ ଭାଇବ୍ରେଟ୍ ହେଲା। ତାର ଯୋଉ ସେଲ୍ଫରେ ଯୋଉ ଜିନିଷ ରଖିଥିଲା, ଗ୍ଲାସ ସେଲ୍ଫରେ, ସେ ସବୁ ଭାଇବ୍ରେସନ ହେଲା।
ତ ମାତ୍ର 5 ମାନେ କେଇ ସେକେଣ୍ଡ ପାଇଁ ହେଇଛି?
ହଁ, ସମ୍ ସେକେଣ୍ଡ ପାଇଁ।
ଆଚ୍ଛା, ତ ବର୍ତ୍ତମାନ ସବୁ ମାନେ ସ୍ୱାଭାବିକ ରହିଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଅଶୋକ ସିଂ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ରହିଥିଲେ ଆନନ୍ଦପୁରରୁ। ଆମେ ଆଲୋଚନା ଯେମିତି କରୁଥିଲେ କି ସେ କହୁଥିଲେ ଯେ ଏଇ ଯେଉଁ ପ୍ରଚଣ୍ଡ ଶବ୍ଦ ହେଲା ଯେ ଗୋଟେ ବଡ଼ ବୋମା ବିସ୍ଫୋରଣ, ଗୋଟେ ବମ୍ ଯେମିତି ଜୋରରେ ସାଉଣ୍ଡ ହୁଏ ସେଇଭଳିଆ ହେଇଥିଲା। କେଇ ସେକେଣ୍ଡ ପାଇଁ ସବୁକିଛି ଥରି ଉଠିଥିଲା, ଝରକା ଫରକା ବି ଥରି ଉଠିଥିଲା। ତ ଯାହା ତାଙ୍କର କହିବା କଥା ଯେ ଆଖପାଖରେ ଯେଉଁ ଦୋକାନ ରହିଛି, ଗୋଟେ ଷ୍ଟେସନାରୀ ଦୋକାନ, ତାଙ୍କର କପଲେଟ୍ ସବୁ ବି ଯେଉଁ ସେଲ୍ଫରେ ଅଛି, ଥାକରେ ଅଛି, ତାହା ବି ଥରି ଉଠିଥିଲା। ଲୋକମାନେ ଅଚାନକ ଡରିକି ବାହାରକୁ ପଳେଇ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଟିକେ ଧୀରେ ଧୀରେ ଲୋକଙ୍କ ଭିତରୁ ସେ ଭୟ ଗଲାଣି, ସ୍ୱାଭାବିକ ହେଇଛନ୍ତି। କିନ୍ତୁ ଲୋକଙ୍କ କହିବା କଥା ହେଉଛି କି ପୂର୍ବରୁ ମଧ୍ୟ ଭୂମିକମ୍ପ ହେଇଛି, ହେଲେ ଏହା ଭୂମିକମ୍ପ ନଥିଲା। ଯଦି ଏହା ଭୂମିକମ୍ପ ନଥିଲା ବୋଲି କିଛି ଲୋକ କହୁଛନ୍ତି, ତାହେଲେ ଥିଲା କ'ଣ? ବର୍ତ୍ତମାନ ବି ଲୋକମାନେ କାରଣ ଖୋଜୁଛନ୍ତି, କୋଉଠି ହେଲା, କ'ଣ ହେଲା, ଯାହାଫଳରେ କି ଗୋଟେ ପ୍ରଚଣ୍ଡ ଶବ୍ଦରେ ତିନୋଟି ଜିଲ୍ଲା ଥରି ଉଠିଲା। 100 କିଲୋମିଟର ଯାଏ ଲୋକମାନେ ଏଇ ଯେଉଁ ଶବ୍ଦକୁ ଆଉ ତାର ପ୍ରଭାବକୁ ଅନୁଭବ କଲେ, ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି। କିନ୍ତୁ ଯଦି ବେଙ୍ଗାଲୁରୁରେ ପୂର୍ବରୁ ଆମେ ଏମିତି ଗୋଟେ ଘଟଣା ଉପରେ ନଜର ପକାଇବା, 2020ରେ ହେଇଥିଲା। ସେଠି ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ଦିଆଯାଇଥିଲା ସରକାରଙ୍କ ପକ୍ଷରୁ ଯେ କାହିଁକି ପ୍ରଚଣ୍ଡ ଶବ୍ଦ ସହିତ ଆଖପାଖ ଅଞ୍ଚଳ ଥରି ଉଠିଥିଲା, ତାର କାରଣ କ'ଣ ରହିଥିଲା ନା 2020 ମେ 20 ତାରିଖ ଦିନ 1:45 ମିନିଟ୍ରେ ଲୋକମାନେ ଏହି ଶବ୍ଦକୁ ଅନୁଭବ କରିଥିଲେ। କିଛି ସମୟ ପାଇଁ ଭାଇବ୍ରେସନ୍ ହେଇଥିଲା, ଥରି ଉଠିଥିଲା। ତ ଲୋକମାନେ ଭାବିଲେ ହୁଏତ ଭୂମିକମ୍ପ ହୋଇଯାଇଛି କି, କିନ୍ତୁ ପରେ ଜଣାପଡ଼ିଥିଲା ବା କାରଣ ସ୍ପଷ୍ଟ ହୋଇଥିଲା, 5 ସେକେଣ୍ଡ ଧରି ଘରଦ୍ୱାର ଥରି ଉଠିଥିଲା। ତେବେ ପରେ ଟ୍ୱିଟ୍ କରି ସରକାରଙ୍କ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ କିଭଳି ଭାବରେ ବୁରୁ ବିମାନ ବନ୍ଦରରୁ ବାହାରିଥିବା ଏୟାରକ୍ରାଫ୍ଟ ଏଭଳି ଶବ୍ଦ କରିଥିବା କୁହାଗଲା, ଯାହାକି ସୁପରସୋନିକରୁ ସବସୋନିକ ମୋଡକୁ ଗଲାବେଳେ ଏଭଳି ଶବ୍ଦ କରିଥାଇପାରେ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। କିନ୍ତୁ ଯଦି ଏଠା କଥା ଆମେ ଦେଖିବା, ତାହେଲେ ଏଠି ହେଇଥାଇପାରେ କ'ଣ କାରଣ? କାରଣ ସେଇଠି ଯଦିଓ ଗୋଟେ କବାଡ଼ି ଗୋଦାମରେ ନିଆଁ ଲାଗିଛି, କିନ୍ତୁ କବାଡ଼ି ଗୋଦାମରେ ପ୍ଲାଷ୍ଟିକ୍ ଜିନିଷ ଯେହେତୁ ରହିଛି, ତାକୁ ଗୋଟେ କାରଣ ବୋଲି ଦର୍ଶାଯାଉ ନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ଯେହେତୁ ବର୍ତ୍ତମାନ କିଛି ବି କାରଣ ସ୍ପଷ୍ଟ ହେଇନି, ତ କ'ଣ ପାଇଁ ଏଭଳି ଗୋଟେ ଶବ୍ଦ ହେଲା ତାହା ଏଯାଏଁ ବି କ୍ଲିଅର ହେଇନି।